ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ରଥଯାତ୍ରା ଦେଖିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଯାଉଛୁ। ତ ଏବେ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ତିନି ରଥ ଛିଡ଼ା ହେଇଛି। ତ ସେ ଏଇଠି ହିଁ ରଥଯାତ୍ରା ହେବ। ତ ଜଗନ୍ନାଥ ଠାକୁର ଏବେ ପର୍ଯ୍ୟନ୍ତ ବି ମନ୍ଦିରରୁ ଆସିନାହାନ୍ତି। ତ ରଥ ସଜା ଚାଲିଛି, ଦେଖନ୍ତୁ ଆମେ ଏବେ। ତ ସାଙ୍ଗମାନେ, ଏଠି କିଛି କହି ହେଉନାହିଁ, କାହିଁକିନା ମୋବାଇଲରେ କିଛି କଥା ଶୁଭାଯାଉନାହିଁ। ଏତେ ଜୋର ମାନେ ଏତେ ଭିଡ଼ ଯୋଗୁଁ ଲୋକମାନଙ୍କ ପାଟି ଏତେ ଜୋର ଚିଲଉଛନ୍ତି, ଯାହାକି ମାନେ କଥା ଶୁଭାଯାଉନି ମୋବାଇଲ କି। ତ ସେଥିପାଇଁ ଏଠି କିଛି କହି ହେଉନାହିଁ। ତ ଦେଖନ୍ତୁ, ଆମେ ତ ଏବେ ମନ୍ଦିର ପାଖକୁ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଯାଉଛନ୍ତି ରଥକୁ। ତ କେତେ ସୁନ୍ଦର ମାନେ ଦେଖାଯାଉଛନ୍ତି ଜଗନ୍ନାଥ ଆଉ ତାଙ୍କ ଭାଇ ଭଉଣୀ, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଏତେ ଗହଳି ଚହଳି ହେଇଛି ନା, ଯାହାକି ତା ଭିତରେ ବସିକି ଭିଡ଼ିଓ ବି ଠିକ୍ରେ କରି ହେଉନାହିଁ। ଯାହା ଯେମିତି ପାରିଛି ସେମିତି ଟିକେ ଭିଡ଼ିଓ କରିଦେଇଛି। ତଥାପି ଏ ବର୍ଷ ଟିକେ ଭିଡ଼ କମ୍ ଅଛି ପ୍ରତିବର୍ଷଠୁ, ବର୍ଷା ଯୋଗୁଁ ଟିକେ ଟିକେ। ତ ସାଙ୍ଗମାନେ, ଦେଖନ୍ତୁ ଜଗନ୍ନାଥଙ୍କର କେତେ ସୁନ୍ଦର ବେଶ। ଇଚ୍ଛା ହେଉଛି କି ଜଗନ୍ନାଥଙ୍କ ପାଖକୁ ଯାଇକି କାନ୍ଦିକି ଏତିକି କହିଥାନ୍ତି କି ଠାକୁର, ତୁମେ କ'ଣ ପାଇଁ ମୋତେ ପୁରୀ ଟିକେ ନଉନ, ତୁମ ଡୋରି କ'ଣ ପାଇଁ ଲଗାଉନ? ମୋତେ ବି ତ ବହୁତ ଇଚ୍ଛା ଅଛି ଯେ ତୁମକୁ ଦେଖିବା ପାଇଁ, ତୁମ ପୁରୀ ରଥଯାତ୍ରା ଟିକେ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହେଉଛି। ତ ଜଗନ୍ନାଥ ସେତିକି କରୁନାହାନ୍ତି, ମୋ ଭାଗ୍ୟରେ ବୋଧେ ସେତିକି ଲେଖା ନାହିଁ।
ଏବେ ଆମେ ଘରକୁ ପଳେଇ ଯାଉଛୁ ସାଙ୍ଗମାନେ। କିନ୍ତୁ ଗୋଟେ ଦୁଃଖର କଥା ଏହା କି ଆମେ ରଥ ଦଉଡ଼ି ଟାଣି ପାରିଲୁନି। ବହୁତ ମାନେ ଟାଇମ୍ ହେଇଗଲାନି, ତ ସେ ଭାଇଙ୍କର ବି କାମ ଥିଲା, ତ ସେଥିପାଇଁ ସବୁ ବର୍ଷ ଟିକେ ଜଲ୍ଦି ହୁଏ, ଏ ବର୍ଷ ବହୁତ ଲେଟ୍ ହେଲାନି। ଲେଟ୍ରେ ହେଲା, ତ ସେ ଭାଇଙ୍କର ବି କିଛି କାମ ଥିଲା, ତ ସେଥିପାଇଁ ଆମେ ରଥ ଦଉଡ଼ି ଟାଣି ପାରିଲୁନି, ପଳେଇ ଆସିଲୁ। ତ ଏବେ ଘରକୁ ଯାଉଛୁ ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।